ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଆପଣମାନଙ୍କୁ ଏହି ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଆସନ୍ତୁ, ସବୁଦିନ ଭଳି ଆଜି ମଧ୍ୟ ଆମେ ଈଶ୍ୱରଙ୍କ ବାକ୍ୟକୁ ପାଠ କରିବା ଏବଂ ତାହାକୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲରୁ ପ୍ରଥମ ରାଜାବଳୀ 7 ଅଧ୍ୟାୟ 27 ପଦରୁ 39 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ ପିତ୍ତଳର ବଇଠି ଓ ପ୍ରକ୍ଷାଳନ ପାତ୍ର। ଏଠାରେ ଏପରି ଲେଖା ଅଛି, ପୁଣି ସେ 10 ପିତ୍ତଳ ବଇଠି କଲା। ପ୍ରତ୍ୟେକ ବଇଠିର ଦୈର୍ଘ୍ୟ 4 ହାତ ଓ ପ୍ରସ୍ଥ 4 ହାତ ଓ ଉଚ୍ଚତା 3 ହାତ ଥିଲା। ସେସବୁ ବଇଠିର ଗଠନ ଏହିରୂପ, ଯଥା ସେସବୁର ମଧ୍ୟଦେଶ ଥିଲା, ସେହି ସବୁ ମଧ୍ୟଦେଶ ବିଟମାନର ମଧ୍ୟରେ ଥିଲା। ପୁଣି ବିଟର ମଧ୍ୟବର୍ତ୍ତୀ ସେହି ସବୁ ମଧ୍ୟଦେଶରେ ସିଂହ ଓ ଗୋରୁ ଓ କିରୂବମାନେ ଥିଲେ। ଆଉ ବିଟ ଉପରେ ଏକ ବଇଠି ଥିଲା। ପୁଣି ସିଂହ ଓ ଗୋରୁମାନଙ୍କ ତଳେ ସୂକ୍ଷ୍ମ କାର୍ଯ୍ୟର ମାଳା ଥିଲା। ଆହୁରି ପ୍ରତ୍ୟେକ ବଇଠିର ପିତ୍ତଳମୟ ଚାରି ଚକ୍ର ଓ ପିତ୍ତଳର ଅଖ ଥିଲା ଓ ଚାରି କୋଣରେ ସ୍ଥାପିତ ଅବଲମ୍ବନ ଥିଲା। ସେହି ସବୁ ଢଳାକର୍ମର ଅବଲମ୍ବନ ପ୍ରକ୍ଷାଳନ ପାତ୍ର ତଳେ ଥିଲା ଓ ପ୍ରତ୍ୟେକର ପାର୍ଶ୍ୱରେ ମାଳା ଥିଲା। ପୁଣି ତହିଁର ମୁଣ୍ଡାଳି ମଧ୍ୟରେ ଓ ତାହା ଉପରେ ତହିଁର ମୁଖ ଏକ ହସ୍ତ, ଆଉ ତହିଁର ମୁଖ ବଇଠିର କର୍ମାନୁସାରେ ଗୋଲାକାର ଓ ଦେଢ଼ ହସ୍ତ ପରିମିତ। ମଧ୍ୟ ତହିଁର ମୁଖ ଉପରେ ଶିଳ୍ପକାର୍ଯ୍ୟ ଓ ତହିଁର ମଧ୍ୟ ଦେଶ ସବୁ ଗୋଲାକାର ନୋହି ଚତୁଷ୍କୋଣ ଥିଲା। ପୁଣି ମଧ୍ୟଦେଶ ତଳେ ଚାରି ଚକ୍ର ଓ ଚକ୍ରର ଅଖ ବୈଠିକିରେ ସଂଯୁକ୍ତ ଥିଲା। ଆଉ ପ୍ରତ୍ୟେକ ଚକ୍ର ଦେଢ଼ ହସ୍ତ ଉଚ୍ଚ ଥିଲା। ଆଉ ସେହି ସବୁ ଚକ୍ରର କର୍ମ ରଥଚକ୍ରର କର୍ମତୁଲ୍ୟ ଥିଲା। ତହିଁର ଅଖ ଓ ନେମି ଓ ନାଭି ଓ ଅରସବୁ ଢଳା କର୍ମର ଥିଲା। ପୁଣି ପ୍ରତ୍ୟେକ ବୈଠିକିର ଚାରିକୋଣରେ ଚାରି ଅବଲମ୍ବନ ଥିଲା। ସେହି ଅବଲମ୍ବନ ବୈଠିକି ଦେହରେ ନିର୍ମିତ ଥିଲା। ଆଉ ବୈଠିକି ମୁଣ୍ଡରେ ଅର୍ଦ୍ଧ ହସ୍ତ ଉଚ୍ଚ ଏକ ଗୋଲାକାର ବେଢ଼ ଥିଲା। ପୁଣି ବୈଠିକି ଉପରିସ୍ଥ ଅବଲମ୍ବନ ଓ ମଧ୍ୟଦେଶ ତହିଁ ସଙ୍ଗେ ନିର୍ମିତ ଥିଲା। ପୁଣି ସେ ତହିଁର ଅବଲମ୍ବନ ପ୍ରଦେଶରେ ଓ ତହିଁର ମଧ୍ୟ ଦେଶରେ ପ୍ରତ୍ୟେକର ପରିମାଣାନୁଯାୟୀ କିରୂବ ଓ ସିଂହ ଓ ଖର୍ଜୁର ବୃକ୍ଷ ଖୋଳି ଚତୁର୍ଦିଗରେ ମାଳା ଦେଲା। ଏହି ରୂପେ ସେ ଏକ ଛାଞ୍ଚ ଓ ଏକ ପରିମାଣ ଓ ଏକ ଆକାରରେ ସେହି 10 ବୈଠିକି ଯାକ ନିର୍ମାଣ କଲା। ଏ ଉତ୍ତାରେ ସେ ପିତ୍ତଳର 10 ପ୍ରକ୍ଷାଳନ ପାତ୍ର ନିର୍ମାଣ କଲା। ଏକ ଏକ ପାତ୍ର 40 ମହଣ ଧରେ, ପ୍ରତ୍ୟେକ ପାତ୍ର 4 ହସ୍ତ ପରିମିତ। ପୁଣି 10 ବୈଠିକିର ପ୍ରତ୍ୟେକର ଉପରେ ଏକ ଏକ ପ୍ରକ୍ଷାଳନ ପାତ୍ର ରହିଲା। ପୁଣି ସେ ଗୃହର ଦକ୍ଷିଣ ପାର୍ଶ୍ୱରେ ପାଞ୍ଚ ଓ ଗୃହର ବାମ ପାର୍ଶ୍ୱରେ ପାଞ୍ଚ ବୈଠିକି ରଖିଲା। ଆଉ ଗୃହର ଦକ୍ଷିଣ ପାର୍ଶ୍ୱରେ ପୂର୍ବ ଦିଗରେ ଦକ୍ଷିଣ ଆଡ଼କୁ ସମୁଦ୍ର ରୂପ ପାତ୍ର ସ୍ଥାପନ କଲା। ଆଜିର ପଠିତ ଅଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଅଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ହୀରମ 10ଟି ପିତ୍ତଳ ବୈଠି ତିଆରି କଲେ। ପିତ୍ତଳ ପାତ୍ରକୁ ଅବଲମ୍ବନ କରିବା ପାଇଁ ବୈଠି ଗୁଡ଼ିକରେ ମାଳା ଥିଲା। ପ୍ରତ୍ୟେକ ବୈଠିରେ ଚାରିଟି ପିତ୍ତଳ ଚକ ଏବଂ ଘୋଡ଼ା ଦ୍ୱାରା ଟଣାଯାଇ ପାରିବା ରଥ ପରି ଅଖ ଥିଲା, ଯାହାଦ୍ୱାରା ସେମାନେ ଘୁଞ୍ଚି ପାରିବେ। ସମାନ ପଦ୍ଧତି ଓ ମାପ ବ୍ୟବହାର କରି ହୀରମ 10ଟି ବୈଠି ତିଆରି କରିଥିଲେ। ସେ 10ଟି ପାତ୍ର ମଧ୍ୟ ତିଆରି କଲେ। ସେ ମନ୍ଦିରର ଦକ୍ଷିଣ ପୂର୍ବ କୋଣରେ ସମୁଦ୍ର ଆକାରରେ ପାତ୍ରଗୁଡ଼ିକ ସ୍ଥାପନ କରିଥିଲେ ଏବଂ ବୈଠି ଗୁଡ଼ିକ ଦକ୍ଷିଣ ଏବଂ ଉତ୍ତରରେ ସ୍ଥାପିତ ହୋଇଥିଲା ଓ ପ୍ରତ୍ୟେକ ପାର୍ଶ୍ୱରେ ପାଞ୍ଚଟି ରଖାଯାଇଥିଲା। 27 ପଦରୁ 39 ପଦ ମଧ୍ୟରେ ଦେଖୁଅଛୁ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କଣ ଶିଖାନ୍ତି, ଆସନ୍ତୁ ପ୍ରିୟମାନେ, ତାହା ଆମେମାନେ ଶିଖିବା ଏବଂ ଆପଣା ଆପଣା ଜୀବନରେ ତାହାକୁ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 34ରୁ 36 ପଦ ଏହିପରି କୁହେ, ଜଳ ଧାରଣ ପାଇଁ ବଇଠି ଏବଂ ପାତ୍ର ଗୁଡ଼ିକ ଅଳ୍ପ ପରି ମନେ ହୁଏ, କିନ୍ତୁ ହୀରମ ପ୍ରତ୍ୟେକଙ୍କ ପାଇଁ ବହୁ ଚେଷ୍ଟା କରିଥିଲେ ଏବଂ ପ୍ରତ୍ୟେକକୁ ଜଟିଳ ହେଲେ ହେଁ ଏକ ଉତ୍ତମ ଢାଞ୍ଚାରେ ଖୋଦିତ କରିଥିଲେ। ଈଶ୍ୱରଙ୍କ ଦୃଷ୍ଟିରେ କିଛି ବି ତୁଚ୍ଛନୀୟ ନୁହେଁ। ଆଜି ଈଶ୍ୱରଙ୍କ କେଉଁ କାର୍ଯ୍ୟ ଆପଣ ପୂର୍ଣ୍ଣ କରିବା ଉଚିତ? 37ରୁ 39 ପଦ ଏହିପରି କୁହେ, ଯେତେବେଳେ ଯାଜକମାନେ ହାତ ଓ ପାଦ ଧୋଇବା ପାଇଁ ସମୁଦ୍ର ରୂପ ପାତ୍ର ବ୍ୟବହାର କରାଯାଉଥିଲା, ନୈବେଦ୍ୟ ଏବଂ ସେମାନଙ୍କୁ ଦେଇଥିବା ଲୋକମାନଙ୍କୁ ଶୁଦ୍ଧ କରିବା ପାଇଁ ପାତ୍ର ତିଆରି କରାଯାଇଥିଲା। ପାତ୍ର ଭିତରକୁ ଯାଇଥିବା ଜଟିଳ କାରିଗରୀ ଶୁଦ୍ଧତାର ମହତ୍ଵକୁ ଦର୍ଶାଇଲା। ଉପାସନା ପାଇଁ ସର୍ତ୍ତ ହେଉଛି ଶୁଦ୍ଧତା ଏବଂ ପବିତ୍ରତା। ଖ୍ରୀଷ୍ଟଙ୍କ ରକ୍ତ ବିନା ଆମ୍ଭେ ଈଶ୍ୱରଙ୍କ ନିକଟକୁ ଯାଇପାରିବା ନାହିଁ। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ଦେଉଛି ଆଜିର ଦିନ ପାଇଁ, ତୁମରି ବାକ୍ୟ ପାଇଁ। ପ୍ରିୟ ପ୍ରଭୁ, ଆପଣ ଦେଇଥିବା ଛୋଟରୁ ଛୋଟ ଦାୟିତ୍ୱକୁ ଆମ୍ଭେମାନେ ଯେପରି ବିଶ୍ୱସ୍ତ ଭାବରେ ପୁରା କରିପାରିବୁ, ଏଥିପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ। ଏହି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ପବିତ୍ର ନାମରେ ମାଗୁଅଛି, ଆମେନ୍।